ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ଓ ରାଜି ପରି ବଲିଉଡ୍ ଫିଲ୍ମରେ କାମ କରି ଭିକି କୌଶଲ ବେଶ୍ ସଫଳତା ହାସଲ କରିଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଥିବା ଭିକି ଏବେ କଣ୍ଡୋମ ଉପରେ ଆଧାରିତ ଏକ ଫିଲ୍ମକୁ ମନା କରି ଚର୍ଚ୍ଚାରେ ରହିଛନ୍ତି। ସୂଚନା ଅନୁଯାୟୀ, ଭିକି କଣ୍ଡୋମ ଉପରେ କୌଣସି ଫିଲ୍ମ କରିବେ ନାହିଁ ବୋଲି ରୋକଠୋକ୍ ମନା କରିବା ସହ କହିଛନ୍ତି, "ନୋ କୋଣ୍ଡୋମ ପ୍ଲିଜ।" ସ୍ପଟ ବୟର ରିପୋର୍ଟ ଅନୁସାରେ, ନିକଟରେ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ କଣ୍ଡୋମ ଉପରେ ଆଧାରିତ ଏକ ଫିଲ୍ମକୁ ଭିକିଙ୍କୁ ଅଫର କରିଥିଲା। କିନ୍ତୁ ଭିକି ଏହି ଫିଲ୍ମରେ ଅଭିନୟ କରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଗୋଟିଏ ପଟେ ବଲିଉଡରେ ସ୍ପର୍ମ ଡୋନେସନ, କଣ୍ଡୋମର ବ୍ୟବହାର, ବୃଦ୍ଧ ବୟସରେ ମା ବାପା ହେବା ଓ ମହିଳାଙ୍କ ଋତୁସ୍ରାବକୁ ନେଇ ଫିଲ୍ମ ନିର୍ମାଣ ହୋଇଥିବା ବେଳେ ଅନ୍ୟପଟେ ଭିକି କଣ୍ଡୋମ ଫିଲ୍ମକୁ ରିଜେକ୍ଟ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ବଲିଉଡ ନୁହେଁ, ଭିକି ଲଭ୍ ଷ୍ଟୋରି ଉପରେ ଆଧାରିତ ୱେବ୍ ସିରିଜରେ କାମ କରି ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲେ। ସେ ବର୍ତ୍ତମାନ ଭୂତ ପାର୍ଟ 1, ଦ ହଣ୍ଟେଡ୍ ସିପ୍ ଓ ସର୍ଦ୍ଦାର ଉଧମ ସିଂ ପରି ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। Bureau report, DTV Odia.